ଦର୍ଶକ ବନ୍ଧୁ, ପାଣିପାଗ ଖବରରୁ ପୁଣି ଥରେ ସ୍ୱାଗତ। ରାୟଗଡ଼ା ବଡ଼ ପତଙ୍ଗ ଗାଁରେ ପବନରେ ତେନ୍ତୁଳି ଗଛ ଭାଙ୍ଗି ତିନି ଘର ଭାଙ୍ଗିଲା। ଗଜପତି ଜିଲ୍ଲାରେ ଉଦୟଗିରି ଆଉ କାଶୀନଗରରେ ଭୂସ୍ଖଳନର ଦେଖିବାକୁ ମିଳିଛି। ରାସ୍ତା ସାଇଡର ପାହାଡ଼ ଖସି ଭୂସ୍ଖଳନ ହୋଇ ରାସ୍ତାରେ ପଡ଼ିଲା ବଡ଼ ବଡ଼ ପଥର ଓ ମାଟି। ରାସ୍ତାରେ ଚାଲିବାକୁ ଯାଇପାରୁନାହାନ୍ତି ଗାଁ ଲୋକେ। ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ମଧ୍ୟ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ସମ୍ଭାବନା ରହିଛି ଓ ବର୍ଷା ସହିତ ପବନ ଘଣ୍ଟେ ପ୍ରତି 80 କିଲୋମିଟର ପବନ ବେଗ ବହିବ। ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଖୋର୍ଦ୍ଧା ଓ ନୟାଗଡ଼ରେ ମଧ୍ୟ ବର୍ଷା ଘଡ଼ଘଡ଼ି ସହିତ ପବନ ମଧ୍ୟ ବହିବ। ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼ ଆଉ ଅନ୍ୟ ଜିଲ୍ଲାମାନଙ୍କ ମଧ୍ୟ ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ଯଦି ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲ ଯଦି ନୂଆ ଆସିଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଏମିତି ନୂଆ ନୂଆ ଅପଡେଟ୍ ଭିଡ଼ିଓ ଆପଣମାନଙ୍କୁ ସର୍ବପ୍ରଥମେ ଦେଖିବାକୁ ମିଳିବ।